କୋଲକାତା ଫେରନ୍ତାଙ୍କ ପାଇଁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଚେକ୍ ଦେବାକୁ ଗୁରୁବାର ରାତି 10ଟାରୁ 60 ଘଣ୍ଟା ପାଇଁ ଏହି ତିନି ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରଖାଯାଇଛି। ସଟ୍ଡାଉନ୍ ସମୟରେ କେହି ଘରୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କେବଳ କିଛି ଅତ୍ୟାବଶ୍ୟକୀୟ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ଗାଁରୁ ସହର ସବୁଠି ସଟ୍ଡାଉନ୍ କଡ଼ାକଡ଼ି ପାଳନ କରାଯାଉଛି। ଭଦ୍ରକରେ ଗତକାଲି 5 ଜଣ ନୂଆ ରୋଗୀ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ନୂତନ ବ୍ଲକ ଭାବେ ଧାମନଗର ଏବଂ ତିହିଡ଼ି ବ୍ଲକରୁ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ ଦୁଇ ବ୍ଲକର 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏହି ଦୁଇଟି ବ୍ଲକରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ତିହିଡ଼ି ବ୍ଲକର ବାମନବିନ୍ଧା ଏବଂ କାଁପଡ଼ା ପଞ୍ଚାୟତ, ଧାମନଗର ବ୍ଲକର କଲ୍ୟାଣୀ, ଖଡ଼ିପଦା, ଆନନ୍ଦପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି ରାତିରେ ପ୍ରଶାସନିକ ଅଧିକାରୀମାନେ କଣ୍ଟେନମେଣ୍ଟ ଜୋନ୍ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଗ୍ରାମଗୁଡ଼ିକ ସିଲ୍ କରିବା ପାଇଁ ବ୍ୟାରିକେଡ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ସଚିବ ତଥା ବରିଷ୍ଠ ଆଇଏଏସ୍ ସୁଶୀଲ କୁମାର ଲୋହାନୀ ଏବଂ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଭଦ୍ରକରେ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ, ଏସ୍ପିଙ୍କ ସହ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ପରିଦର୍ଶନ କରିଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଭଦ୍ରକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ ପଣ୍ଡା, ଆମ ପ୍ରତିନିଧି। ଏବଂ ଅଜୟ, ୟା ଭିତରେ ଯଦି କୁହାଯାଇପାରିବ 38 ଘଣ୍ଟା ବିତିଗଲାଣି ସଟ୍ଡାଉନର ଏବଂ ମାତ୍ର 20 ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ସକାଳ 10ଟା ସୁଦ୍ଧା ସଟ୍ଡାଉନ ଉଠିଯିବ। କିନ୍ତୁ ଭଦ୍ରକ ପାଇଁ ଗୋଟେ ନୂଆ ସମସ୍ୟା ଯେତେବେଳେ 16ରେ ପହଞ୍ଚି ଯାଉଛି, ଯେତେବେଳେ ଯଦି କୁହାଯାଇପାରୁଛି ଏବଂ ଗତକାଲିର ଖବରକୁ ଯଦି ଦେଖିବା ନଳିନୀ, ଇଏ ମଧ୍ୟ ଗୋଟେ ବଡ଼ ଅଜୟ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ହେଇଯାଉଛି।
ନିହାତି।
ନୂଆ 5 ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଗ୍ରହଣ କରାଯାଉଛି। ସ୍ଥିତି ବର୍ତ୍ତମାନ କେତେ ଏବଂ ଲୋକ ସଚେତନତା କେତେ ଅଧିକ ବଢ଼ିଲାଣି?
ହଁ, ଦେଖନ୍ତୁ, ପ୍ରଥମ ସୂଚନା ଦେବି, ଯୋଉ ସମୁଦାୟ 16 ସଂକ୍ରମିତଙ୍କ ମଧ୍ୟରୁ 13 ଜଣ କଲିକତା ଫେରନ୍ତା। ଆଜି ଦେଖିବା କଲିକତା ଫେରନ୍ତାଙ୍କ ଉପରେ ପ୍ରଶାସନ ଏବେ ଜୋର ଦଉଛି। ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଧାମନଗରରେ, ଯୋଉଠିକି ଗତକାଲି 2 ଜଣ ସଂକ୍ରମିତ ଚିହ୍ନଟ ହେଇଥିଲେ। ତ ଏଠି ସୂଚନା ଦେବାକୁ ଚାହିଁବି ଯେ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ 2 ରହିଛି, କିନ୍ତୁ ଏଠି କଲିକତା ଫେରନ୍ତାଙ୍କ କଥା କହିଲେ ଧାମନଗର ବ୍ଲକରେ 31ଟି ପଞ୍ଚାୟତ ରହିଛି ଏବଂ 31ଟି ପଞ୍ଚାୟତରେ ବର୍ତ୍ତମାନ 532 ଜଣ କଲିକତା ଫେରନ୍ତାଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 50 ଜଣଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ ଏବଂ ଅନ୍ୟମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ପ୍ରାୟ ଆଜି 300ରୁ ଅଧିକ ସ୍ୱାବ ମଧ୍ୟ କଲେକ୍ସନ କରାଯାଉଛି। ତେବେ କଲିକତା ଫେରନ୍ତାଙ୍କୁ ନେଇକି କଣ ବ୍ଲୁ ପ୍ରିଣ୍ଟ ରହିଛି, ବ୍ଲକ ପ୍ରଶାସନ ସହିତ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମ ସହିତ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଅଛନ୍ତି। ତାଙ୍କୁ ପଚାରିବା ଯେ କଲିକତା ଫେରନ୍ତା ସମୁଦାୟ ବ୍ଲକରେ କେତେ ଜଣ ଅଛନ୍ତି ଆଉ ସେମାନଙ୍କୁ କେମିତି ଭାବରେ ତାଙ୍କୁ ବର୍ତ୍ତମାନ ସ୍ୱାବ ପରୀକ୍ଷା କରାଯିବ କିମ୍ବା ଆନୁଷଙ୍ଗିକ ଯୋଉ ଚିକିତ୍ସା ବ୍ୟବସ୍ଥା କରାଯାଉଛି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି, ତ ସେ ବିଷୟରେ କଥା ହେବା। ଯେ କଣ କହିବେ, ବର୍ତ୍ତମାନ ଆପଣଙ୍କ ଯୋଉ ବ୍ଲକରେ କେତେ, ଯୋଉ ପଞ୍ଚାୟତରେ କେତେ ଜଣ କଲିକତା ଫେରନ୍ତା ଲୋକ ଅଛନ୍ତି?
ବର୍ତ୍ତମାନ ଆପାତତଃ ଯାହା ଆମ ପାଖରେ ଖବର ଅଛି, ଆମେ ଯାହା ତଥ୍ୟ ଆମ ପାଖରେ ଅଛି, 532 ଜଣଙ୍କର ଆମେ ତଥ୍ୟ ପାଇଛୁ ଏବଂ ସେ ତଦନ୍ତ ମଧ୍ୟ ଚାଲିଛି ଏବଂ ବିଭିନ୍ନ ମାଧ୍ୟମରେ। ତେଣୁ ବର୍ତ୍ତମାନ ଯେଉଁମାନେ 532 ଜଣ ଅଛନ୍ତି, ଆମେ ଚାହୁଁଛୁ ତାଙ୍କୁ ସ୍ୱାବ ଟେଷ୍ଟ କରିବା ପାଇଁ। ଗତକାଲି ମଧ୍ୟ ଟେଷ୍ଟ ହେଇଥିଲା, ଆଜି ମଧ୍ୟ 3ଟି ସେଣ୍ଟରରେ, ଗୋଟେ ଧୁସୁରୀ ଏବଂ ଗୋଟେ ଚୁଡ଼ାକୁଟି ଏବଂ ଡୋବଲ ସ୍କୁଲରେ ଟେଷ୍ଟ ଚାଲିଛି। ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେଉଁମାନଙ୍କୁ ଆମେ ଦେଖୁଛୁ ଏବଂ ପଞ୍ଚାୟତ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି ପଞ୍ଚାୟତରେ, ସେ ପଞ୍ଚାୟତ ଗୁଡ଼ିକରେ ଆପାତତଃ 50ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ତାଙ୍କ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କରୁଛି। ଏବଂ ସବୁ 31 ଗୋଟି ପଞ୍ଚାୟତରେ ବର୍ତ୍ତମାନ ପ୍ରାୟ ଆମର 1600 ବେଡ୍ ଅଛି, ଯୋଉଠି କ୍ୱାରେଣ୍ଟାଇନ ଯୋଉ ସେଣ୍ଟର ହେଇଛି 1600 ବେଡ୍ ଅଛି। ଏବଂ ଆମେ ଆଗାମୀ ଦିନରେ ଯୋଉ ସରକାର କହୁଛନ୍ତି ଅନ୍ୟ ପ୍ରଦେଶରୁ ଆସିବା ପାଇଁ ଯୋଉ ଲୋକ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଆସିବା ପାଇଁ, ତାଙ୍କ ପାଇଁ ମଧ୍ୟ ରହିବା ପାଇଁ ବ୍ୟବସ୍ଥା ଆମେ କରୁଛୁ।
ଠିକ ଅଛି, ଯାହା କହିଲେ ଯୋଉ 534 ଜଣ କଲିକତାରେ ଥିଲେ, କିନ୍ତୁ ସେମାନେ ଅଧିକାଂଶ କଣ ଲକଡାଉନ ପୂର୍ବରୁ ଆସିଛନ୍ତି ନା ଲକଡାଉନ ପରେ, ତାକୁ ଚେକ୍ କରାଯାଇଥିଲା?
ଆମେ ଯୋଉ କହୁଛୁ 28 ତାରିଖ ପରେ ଆମେ ଯୋଉ ତଥ୍ୟ, ଆମେ ଯାହା ତଥ୍ୟ ଆପଣ ଦଉଛୁ 28 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେ 532 ଜଣ ଆମେ ତ ହିସାବ ରଖିଛୁ। ଏବଂ ତାଙ୍କୁ ସେତେବେଳେ ପ୍ରଶାସନ ଯେ ସେମାନେ କିଛି ଲୋକ ସାଇକେଲରେ ପଳେଇ ଆସିଛନ୍ତି, କିଛି ଲୋକ ଟ୍ରକରେ ଉଠିକି ପଳେଇ ଆସିଛନ୍ତି। ଆମେ ତା ପରବର୍ତ୍ତୀ ସ୍ତରରେ ଜାଣିଲୁ ଯେ ସେ ଗାଁକୁ ଆସିଛନ୍ତି ବୋଲି।
ନିଶ୍ଚିତ ଭାବରେ ବର୍ତ୍ତମାନ କଣ ବ୍ଲୁ ପ୍ରିଣ୍ଟ ରହୁଛି?
ବର୍ତ୍ତମାନ ଆମେ ଚେଷ୍ଟାରେ ଅଛୁ ତାଙ୍କୁ ହୋମ କ୍ୱାରେଣ୍ଟାଇନ ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ଯାହା ଯଦି ଅସୁବିଧା ବେଶୀ ହଉଛି ତାଙ୍କୁ ପଞ୍ଚାୟତକୁ ନେଇ ଆସୁଛୁ, ପଞ୍ଚାୟତ କ୍ୱାରେଣ୍ଟାଇନ ହଲକୁ ନେଇ ଆସୁଛୁ। ତେଣୁ ଆମେ ଏଇ ବ୍ୟବସ୍ଥାରେ ଅଛୁ। ସମସ୍ତଙ୍କର ସ୍ୱାବ ଟେଷ୍ଟ କରିବା ପାଇଁ ମଧ୍ୟ ସେ ବ୍ୟବସ୍ଥା ଆମେ ଚାଲିଛି। ଜିଲ୍ଲା ପ୍ରଶାସନ ଅଗ୍ରାଧିକାର ଭିତ୍ତିରେ ଯେ ଏଠି ତ ଯେ ସ୍ୱାବ ଟେଷ୍ଟ କରିବା ପାଇଁ ଯୋଉ କିଟ୍ସ ମାନେ ଦଉଛନ୍ତି, ବର୍ତ୍ତମାନ 3ଟି ଜାଗାରେ ଚାଲିଛି। ଆମେ ଆଶା କରୁଛୁ ସମସ୍ତ ତଥ୍ୟ ସରକାରଙ୍କୁ ଦେବା ପାଇଁ।
ବର୍ତ୍ତମାନ ଆଉ କେହି ଯୋଉ 532 କହୁଛନ୍ତି, ଆଉ କେହି ଅଛନ୍ତି କି ଏମିତି ଯୋଉମାନେ ଲୁଚିକି ରହିଥିବେ? ସଟଡାଉନ ପରେ ଆମେ ଦେଖିବାକୁ ମିଳୁଛି ଯେ ଧାମନଗରରେ ବିଭିନ୍ନ ଲୋକ ବି ଆମେ ଦେଖିଲୁ, ବିଭିନ୍ନ ଗାଁ ସହରର ଲୋକମାନେ ସବୁ ବାହାରେ ବସୁଛନ୍ତି, ସେମାନଙ୍କ ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି? କାରଣ ବର୍ତ୍ତମାନ ସଟଡାଉନ ଟାଇମ ଚାଲିଛି, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ତ କଲିକତା ଫେରନ୍ତା ଆଉ ଲୋକ ବାକି ରହିଛନ୍ତି କି, କିମ୍ବା ଅନ୍ୟ ଯୋଉମାନେ ସବୁ ରହିଛନ୍ତି ତାଙ୍କର ସ୍ୱାବ ଟେଷ୍ଟ କରାଯିବ କି?
ବର୍ତ୍ତମାନ ଆମେ ଅଙ୍ଗନବାଡି, ଆଶା ଏବଂ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଅଛି ଯେ ପ୍ରକୃତ ତଥ୍ୟ ପାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆଶା କରୁଛୁ ଦିନେ 2 ଦିନ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖକୁ ପଳେଇ ଆସିବ।
ଯାହା କହୁଥିଲେ ଯେ ବର୍ତ୍ତମାନ ଯେହେତୁ ଯୋଉ 532ରୁ ଅଧିକ ସଂଖ୍ୟକ ଚିହ୍ନଟ ହେଲେଣି କଲିକତା ଫେରନ୍ତା, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ନିହାତି।
ଏବଂ ସେ କହୁଛନ୍ତି ଲକଡାଉନ ସମୟ ଭିତରେ ବହୁତ ଚେକ୍ କରାଯାଇଥିଲା, କିନ୍ତୁ ଲୋକମାନେ ସାଇକେଲରେ ପଳେଇ ଆସିଛନ୍ତି ବା ଅନ୍ୟାନ୍ୟ ଉପାୟରେ ପଳେଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଠାବ କରାଯିବ ଆଉ ତାପରେ।
ନିହାତି। ଅଜୟ, ଏଇଠି ହିଁ ମୁଣ୍ଡ ବ୍ୟଥାର କାରଣ, ଯେତେବେଳେ ଧାମନଗର ବ୍ଲକରେ ଯେତେବେଳେ ଇଏ ସଂଖ୍ୟା ବହୁତ ବଡ଼, 532ରୁ ଅଧିକ ଚିହ୍ନଟ, ମାତ୍ର 532 ହେଇଛନ୍ତି, ଆହୁରି ଅନେକ ଥିବେ। ଏବଂ ସବୁଠୁ ବଡ଼ ଅସଚେତନତା ଯାହା ଦେଖାଯାଉଛି ଯେ ସେମାନେ କ୍ୱାରେଣ୍ଟାଇନରେ ନିଜେ ନିଜେ ରହି ନାହାନ୍ତି ଏବଂ ତାଙ୍କୁ ଯେତେବେଳେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖିବାକୁ ଚେଷ୍ଟା କରାଯାଉଛି, ତେଣୁ ଇଏ ଗୋଟେ ବଡ଼ ବିସ୍ଫୋରକ ସ୍ଥିତି ନ ହେଇଯାଉ, ଇଏ କଥା ନିଶ୍ଚିତ ଭାବରେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ସିଧାସଳଖ ଯୋଡ଼ି ହେଇଥିଲେ ଆମ ସହିତ, ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ।